ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 28 ତାରିଖ, ଦିନ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଘରେ ଏହି ସବୁ ଜିନିଷ ଥିଲେ କଟିବ ରାସନ କାର୍ଡ, ସରକାରଙ୍କ ଗାଇଡଲାଇନ ଚେକ୍ କରିନିଅନ୍ତୁ। ଆଜି ମଧ୍ୟ ଆମ ଦେଶରେ ଏପରି ଅନେକ ଲାଭଦାୟକ ଏବଂ କଲ୍ୟାଣକାରୀ ଯୋଜନା ଚାଲିଛି, ଯାହା ମଧ୍ୟରେ ଗରିବ ଏବଂ ଗରିବ ବର୍ଗକୁ ଲାଭ ଯୋଗାଇ ଦିଆଯାଏ। କେନ୍ଦ୍ର ସରକାର ଅନେକ ଯୋଜନାରେ ଆର୍ଥିକ ସୁବିଧା ପ୍ରଦାନ କରନ୍ତି, ଯେତେବେଳେ ଅନ୍ୟ ଅନେକ ଯୋଜନାରେ ଏହା ସବସିଡି କିମ୍ବା ଅନ୍ୟାନ୍ୟ ଅନେକ ଉପାୟରେ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଦେଶର ବହୁ ସଂଖ୍ୟକ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଏ। ତେବେ ଏଥିପାଇଁ ସରକାରୀ ରାସନ ପାଇବା ପାଇଁ ଯୋଗ୍ୟ ଲୋକଙ୍କ ରାସନ କାର୍ଡ ତିଆରି କରାଯାଏ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଭୁଲ ଯୋଗୁଁ ଆପଣଙ୍କ ରାସନ କାର୍ଡ ବାତିଲ ହୋଇପାରେ? ତେବେ ଆସନ୍ତୁ ଜାଣିବା ଏହି କାରଣଗୁଡ଼ିକ କ'ଣ। ଅନେକ କାରଣ ପାଇଁ ବିଭାଗ ଦ୍ୱାରା ଅନେକ ଲୋକଙ୍କର ରାସନ କାର୍ଡ ବାତିଲ ହୋଇଯାଏ। କିନ୍ତୁ ଯଦି ଆପଣଙ୍କର ରାସନ କାର୍ଡ ସଠିକ୍ ଥାଏ ଏବଂ ତଥାପି ଆପଣଙ୍କର ରାସନ କାର୍ଡ ବାତିଲ ହୋଇଯାଏ, ତେବେ ଆପଣଙ୍କ ରାସନ କାର୍ଡ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କର ରାସନ କାର୍ଡ ପୂର୍ବାନୁମାନ କାର୍ଯ୍ୟକ୍ଷମ ହେବ। ରାସନ କାର୍ଡ ବାତିଲ ହେବାର ପ୍ରଥମ କାରଣ ହେଉଛି ଏହାକୁ ଠକେଇ ମାଧ୍ୟମରେ ତିଆରି କରିବା। ପ୍ରକୃତରେ ଯଦି ଆପଣ ଯୋଗ୍ୟ ନୁହନ୍ତି ଏବଂ ଏପରି ପରିସ୍ଥିତିରେ ଆପଣ ଭୁଲ ଉପାୟରେ ଏକ ରାସନ କାର୍ଡ ପାଆନ୍ତି, ତେବେ ଆପଣଙ୍କ ରାସନ କାର୍ଡ ବାତିଲ ହୋଇଯାଏ। ବିଭାଗ ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ କାର୍ଡ ବାତିଲ କରୁଛି। ପରବର୍ତ୍ତୀ ଖବର ରହିଛି, ସତର୍କ କରାଗଲା ଆଇଏମଡି, 24 ଘଣ୍ଟାରେ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସହ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିମି ବହିବା ସମ୍ଭାବନା ଥିବାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ବେଗରେ ସମ୍ଭାବନା ରହିଛି ପବନ। ଉପକୂଳରେ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଛି। ସେହିପରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଘଡ଼ଘଡ଼ି ଓ ଝଟକା ପବନ କିଲୋମିଟର ପ୍ରତି ଘଣ୍ଟାରେ ସମ୍ଭାବନା ରହିଛି 30ରୁ 40। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନବରଙ୍ଗପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ କନ୍ଧମାଳରେ ଏହି ସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ଝଟକା ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଡିଏକୁ ନେଇ ଆସିଲା ବଡ଼ ଖବର। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଭଲ ଖବର ମିଳିପାରେ। ସେମାନେ ବର୍ତ୍ତମାନର ସପ୍ତମ ବେତନ କମିଶନ ଅଧୀନରେ ଅତି କମରେ ଆଉ ଗୋଟିଏ ଡିଏ ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତ ସଂଖ୍ୟାକୁ ଦେଖିଲେ ଜୁଲାଇ 2025ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେବେ ଏହି ଦେଶ କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ସାଧାରଣତଃ ମହଙ୍ଗା ଭତ୍ତା ବୃଦ୍ଧିରେ ବର୍ଷରେ ଦୁଇଥର ଫେବୃଆରୀ ମାର୍ଚ୍ଚ ଏବଂ ସେପ୍ଟେମ୍ବର ଅକ୍ଟୋବର ଘୋଷଣା କରାଯାଏ, ଯାହା ଯଥାକ୍ରମେ ଜାନୁଆରୀ ଏବଂ ଜୁଲାଇରୁ ଲାଗୁ ହୁଏ। ଏହା କର୍ମଚାରୀମାନଙ୍କୁ ବର୍ଦ୍ଧିତ ମୁଦ୍ରାସ୍ଫୀତିତ ମୁକାବିଲା କରିବାରେ ସାହାଯ୍ୟ କରେ। ଚଳିତ ବର୍ଷ ମାର୍ଚ୍ଚରେ 2% ବୃଦ୍ଧି ସହିତ ବର୍ତ୍ତମାନର ଡିଏ ହାର 55%। ସରକାରୀ କର୍ମଚାରୀମାନଙ୍କୁ ଡିଏ ଦିଆଯାଇଥିବା ଯେତେବେଳେ ପେନ୍ସନଭୋଗୀଙ୍କୁ ଡିଆରି କରାଯାଇଥାଏ। ସଦ୍ୟତମ ମୁଦ୍ରାସ୍ଫୀତ ତଥ୍ୟ ଅନୁଯାୟୀ ଡିଏ ଏତେ ବୃଦ୍ଧି ପାଇବାର କଳ୍ପନା ଜଳ୍ପନା କରିଛନ୍ତି। ତେବେ ଡିଏ ଘୋଷଣା ହେବା ମାତ୍ରେ କର୍ମଚାରୀଙ୍କ ମୂଳ ଦରମାରେ ଏକ ବଡ଼ ନିଷ୍ପତ୍ତି ରହିବ। ପରବର୍ତ୍ତୀ ଖବର ରହିଛି, ଯେଉଁମାନେ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବେ ନିରାଶ ହେବେ। ଖରିଫ ଚାଷ ପାଇଁ ଚାଷୀମାନଙ୍କ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ, ସର୍ଭର ଡାଉନ କାରଣରୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ଏହି ସମୟସୀମା ବୃଦ୍ଧି କରିବେ ସରକାର। ପଞ୍ଜୀକରଣ ଲାଗି ସମସ୍ୟାର ସମାଧାନ କରିଦିଆଯାଇଛି। ଯେଉଁ ଚାଷୀମାନଙ୍କର ରେକର୍ଡ ବାପା ଜେଜେବାପାଙ୍କ ନାମରେ ଥିବ, ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ଚାଷୀ ଆନ୍ଦୋଳନର କୌଣସି କାରଣ ନାହିଁ। ସରକାରୀ ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି। ଏ ସରକାରରେ ଚାଷୀଙ୍କର କୌଣସି ଅସୁବିଧା କରାଯିବ ନାହିଁ। ଯେଉଁମାନେ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବେ, ସେମାନେ ନିରାଶ ହେବେ।
ନବରଙ୍ଗପୁର ଗସ୍ତରେ ପୂର୍ବରୁ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଯାହା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ବହୁତ କିଛି ପୂରଣ କରିବା ଦିଗରେ ଆମେ ସମର୍ଥ ହୋଇଛୁ। ଗୋଟିଏ ବର୍ଷ ମଧ୍ୟରେ ମୋହନ ସରକାର ଅନେକ ଗୁଡ଼ିଏ ଭଲ କାମ କରିଛି। ଚାଷୀଙ୍କ ଧାନ ପ୍ରତି କୁଇଣ୍ଟାଲ ପିଛା ଏମ୍ଏସ୍ପି ଦର 2100 ଟଙ୍କାରୁ 2300 ଟଙ୍କା କରିବା ସହ 800 ଟଙ୍କା ବୋନସ୍ ଦିଆଯାଉଛି। 23 ବର୍ଷରେ ସରକାର 100 ଟଙ୍କା ବୋନସ୍ ଦେବ କହି ଦେଇପାରୁନଥିଲେ ବୋଲି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର ରହିଛି, ଭାଜପାର ଟେନସନ ବଢ଼ାଇଲା ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ। ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଜାତୀୟ ରାଜନୀତି ସରଗରମ ରହିଥିବା ବେଳେ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ରହିଛି। ତେବେ ଚର୍ଚ୍ଚା ହେଉଛି, ଆଗାମୀ ରାଷ୍ଟ୍ରପତି ପ୍ରାର୍ଥୀ ଭାଜପାରୁ ହିଁ ରହିବେ। ତେବେ ଏନେଇ ଇଣ୍ଡିଆ ମେଣ୍ଟର ବିରୋଧୀ ଦଳ ବିରୋଧ କରିବାକୁ ବାହାରିଥିଲେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜେଡି ମଧ୍ୟ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦଳ ନ୍ୟାସନାଲ ଏନ୍ଡିଏରୁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିରୋଧ କରିବାକୁ ନିଷ୍ପତ୍ତି କରିଛି। ଶନିବାର ଶଙ୍ଖ ଭବନରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ଉପାଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କୁ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଏବଂ ବବି ଦାସ ଉପସ୍ଥିତ ଥିଲେ। ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳର ରଣନୀତି ସହ ନଅଟି ଜିଲ୍ଲା ଖୋଲିଥିବାର ଜିଲ୍ଲା ଅଧ୍ୟକ୍ଷ ପଦକ୍ଷେପ ପୂରଣ, ତେବେ କଲେଜ ନିର୍ବାଚନ ପାଇଁ କ୍ୟାମ୍ପସ କାର୍ଯ୍ୟକ୍ରମ ଏବଂ ଧାନ କିଣାରେ ଅନିୟମିତତା ବିରୋଧରେ ଆନ୍ଦୋଳନ ଆଦି ବିଷୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଭାରତ ଇତିହାସରେ ପ୍ରଥମ ସୈନ୍ୟଙ୍କୁ ମିଳିଲା ଲିଗାଲ ଲାଇଫ ଲାଇନ୍। ଭାରତ ଇତିହାସରେ ପ୍ରଥମ ଥର ପାଇଁ ସୈନ୍ୟଙ୍କୁ ପରିବାରକୁ ସକ୍ରିୟ ଭାବେ ଆଇନଗତ ସହାୟତା ଯୋଗାଇ ଦିଆଯିବ। ନାଲସା ବୀର ପରିବାର ସହାୟତା ଯୋଜନା 2025 ନାମକ ଏହି ନୂତନ ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଭାରତୀୟ ସୈନ୍ୟମାନେ କଠିନ ଅଞ୍ଚଳ ଓ ଦୂର ଦୂରାନ୍ତରରେ ସେବା କରୁଥିବା ବେଳେ ସେମାନଙ୍କୁ ଘରୋଇ ଆଇନଗତ ବୋଝରୁ ମୁକ୍ତ କରିବା। ଏହି ଐତିହାସିକ ନ୍ୟାୟତ ତେବେ ପଦକ୍ଷେପରେ ବାର୍ତ୍ତା ହେଉଛି, ଆପଣ ସୀମାରେ ଦେଶରେ ସେବା କରନ୍ତୁ, ଆମେ ଘରେ ଆପଣଙ୍କ ପରିବାରର ଯତ୍ନ ନେବୁ। ଜାତୀୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟବାହିନୀ ଅଧ୍ୟକ୍ଷ ଜଷ୍ଟିସ୍ କହିଛନ୍ତି ସୂର୍ଯ୍ୟକାନ୍ତ। ଆଜି ଶ୍ରୀନଗରରେ ଆୟୋଜିତ ଏକ ସମ୍ମିଳନୀରେ ଏହି ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଓ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଯୋଗ ଦେଇଥିଲେ। ଅପରେସନ ସିନ୍ଦୁର ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ମାମଲା ସହ ଜଡ଼ିତ ସୂତ୍ରରୁ ପ୍ରକାଶ ଯେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଅପରେସନ ସମୟରେ ସଶସ୍ତ୍ର ବାହିନୀର ବଳିଦାନରେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଏବଂ ନ୍ୟାୟପାଳିକା କିପରି ସେମାନଙ୍କ କଲ୍ୟାଣରେ ଅଧିକ ସିଧାସଳଖ ଯୋଗଦାନ ଦେଇପାରିବେ, ସେ ବିଷୟରେ ଅନୁସନ୍ଧାନ ଆରମ୍ଭ କରିଥିଲେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ଦେଶକୁ ରକ୍ଷା କରୁଥିବା ସୈନ୍ୟମାନେ ଯେପରି ବ୍ୟକ୍ତିଗତ ଆଇନଗତ ସଙ୍କଟରୁ ମୁକାବିଲା ପାଇଁ ଏକୁଟିଆ ହୋଇନଯିବେ, ସେଥିପାଇଁ ଆଇନଜୀବୀ ମହଲ ନିଜର ଭୂମିକା ନିର୍ବାହ କରିବା ଦରକାର। ପରବର୍ତ୍ତୀ ଖବର ରହିଛି, ଜନ୍ମଦିନ ପାଳୁଥିବା ଯୁବକଙ୍କୁ ଆକ୍ରମଣ କଲେ ଅଦୃଶ୍ୟ ମହିଳା, ଭୂତର ଛବି ଓ କରୁଣ କ୍ରନ୍ଦନକୁ କଏଦ କରିଥିବା ଦାବି। ପୁରୀ ସମୁଦ୍ରକୂଳ ରାସ୍ତାରେ ବଳିଆ ପଣ୍ଡା ଅଞ୍ଚଳରେ ଭୂତ ଆତଙ୍କ ନେଇ ଗୁଜବ ଚାଲିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହା କେତେ ସତ୍ୟ ଜଣାପଡ଼ିନି। ସୂଚନା ମୁତାବକ, ସମୁଦ୍ରକୂଳ ରାସ୍ତାରେ ସିପସରୁ ବାଲିର ଏକ ତାରକା ହୋଟେଲ ନିକଟରେ ଶୁକ୍ରବାର ରାତିରେ କିଛି ଯୁବକ ଜନ୍ମଦିନ ପାଳନ କରି କେକ୍ କାଟୁଥିଲେ। ଏହି ସମୟରେ ହଠାତ୍ ଏକ ଦଲକା ପବନ ଆସିଥିଲା, ଯାହା ପରେ ଜଣେ ଅଦୃଶ୍ୟ ମହିଳା ଗୋଡ଼ାଇ ଗୋଡ଼ାଇ ଯୁବକମାନଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଜଣେ ଯୁବକଙ୍କ ପିଠି ଓ ଅନ୍ୟ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ସେପଟେ ଜନ୍ମଦିନର ଭିଡିଓ ଉଠାଉଥିବା ଜଣେ ବ୍ୟକ୍ତି ତାଙ୍କ ମୋବାଇଲରେ ଭୂତର ଛବି ଓ ତାହାର କରୁଣ କ୍ରନ୍ଦନକୁ କଏଦ କରିବାର ଦାବି କରିଛି। କିଛି ବର୍ଷ ତଳେ ଏଠାରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିଲା। ଏହି ଅତୃପ୍ତ ଆତ୍ମା ନିଜ ପ୍ରଭାବ ଏଠାରେ ଦେଖାଉଥିବା ଅଭିଯୋଗ ହୋଇଛି। କିଛି ଲୋକ ଏହାକୁ ବିଶ୍ୱାସ କରୁଥିବା ବେଳେ ଅନେକ ଅବିଶ୍ୱାସ କରିଥାନ୍ତି। ତେବେ ଅବିଶ୍ୱାସ କରୁଥିବା ଲୋକେ ଏହା ଏକ ଷଡ଼ଯନ୍ତ୍ର ହୋଇପାରେ ବୋଲି ମତ ଦେଇଛନ୍ତି। ତେବେ ଏନେଇ ପୁଲିସ କିମ୍ବା ପ୍ରଶାସନ ପ୍ରତିକ୍ରିୟା ମିଳିପାରିବନି। ପରବର୍ତ୍ତୀ ଖବର ରହିଛି, ଶସ୍ତା ହୋଇଗଲା ସୁନା ରୂପା ଦର ବି କମିଗଲା। ଜାଣନ୍ତୁ ଆଜି କେତେ ରହିଛି ମୂଲ୍ୟ। ସୁନା ଏବଂ ରୂପାର ଦରରେ ବୁଧବାରରେ ହ୍ରାସ ଦେଖିବାକୁ ମିଳିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ପରେ ପଶ୍ଚିମ ଏସିଆରେ ସୁନା ଦର କମିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 99,100 200 ଟଙ୍କା ତେବେ ବିକ୍ରି ହେଉଛି। ଗତକାଲି ଏହାର ମୂଲ୍ୟ 1,00,680 ଟଙ୍କା ଥିଲା। ଏଥିସହ 22 କ୍ୟାରେଟ ସୁନା ଦର 90,940 ଟଙ୍କାରେ ବିକ୍ରି ହେଉଛି। ଏହିପରି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 74,410 ଟଙ୍କା ବିକ୍ରି ହେଉଛି। ଆଜି ସୁନା ରୂପାର ଦର କିଲୋଗ୍ରାମ ପିଛା 1,08,900 ଟଙ୍କାରେ ରହିଛି। ଗୋଟିଏ ଦିନ ପୂର୍ବରୁ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,09,000 ଥିଲା। ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନା ଆଜି 10 ଗ୍ରାମ ପିଛା 99,360 ଟଙ୍କାରେ ବିକ୍ରି ହେଉଛି।
ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 91,090 ଟଙ୍କା ରହିଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 74 ଟଙ୍କା 530 ଟଙ୍କାରେ କାରବାର ହେଉଛି। ପରବର୍ତ୍ତୀ ଖବର ରହିଛି, ବନବାସୀ ଆଶ୍ରମ ପିଲାଙ୍କ ସହ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ ପ୍ରଶଂସା କରୁଥିଲେ ପ୍ରଧାନମନ୍ତ୍ରୀ। ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 124ତମ ସ୍ମରଣୀୟ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମ ପିଲାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ କି ବାତ୍ରେ ମୟୂରଭଞ୍ଜର ଆଦିବାସୀ ମହିଳାଙ୍କ ସାନ୍ତାଳୀ ଶାଢ଼ୀ ପ୍ରସ୍ତୁତି ଓ ପରିବେଶ ସୁରକ୍ଷା ଦିଗରେ କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କ ପ୍ରୟାସକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଆଜି ଥିଲା 124ତମ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ବନବାସୀ କଲ୍ୟାଣ ଆଶ୍ରମ ପରିସରରେ ପିଲାଙ୍କ ସହ ଏହି କାର୍ଯ୍ୟକ୍ରମ ଶୁଣିବା ସହ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଏକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ପ୍ରେରଣାଦାୟୀ ଦିଗ ସମ୍ପର୍କରେ ବୁଝାଇଥିଲେ। ଏଥିସହିତ ପିଲାମାନଙ୍କୁ ଭଲ ପାଠ ପଢ଼ି କଠିନ ପରିଶ୍ରମ କରି ସଫଳତାର ସହିତ ବଡ଼ ମଣିଷ ହେବା ପାଇଁ ଉପଦେଶ ଦିଆଯାଇଥିଲେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଶ୍ରମ ପରିସରରେ ଏକ ଲିମ୍ବ ବୃକ୍ଷ ଚାରା ମଧ୍ୟ ରୋପଣ କରିଥିଲେ। ପରବର୍ତ୍ତୀ ଖବର ରହିଛି, ଆପଣ ବି ଖାଉଛନ୍ତି କି ମାଣ୍ଡିଆ? ଜାଣନ୍ତୁ କ'ଣ ମିଳିବ ଫାଇଦା। ବର୍ତ୍ତମାନ ଆଧୁନିକ ଜୀବନଶୈଳୀ ଓ ଖାଦ୍ୟ ପାନୀୟ ଗ୍ରହଣ କରିବା ସଠିକ୍ ସମୟ ନ ରହିବାରୁ ବହୁ ଲୋକ ମେଦବହୁଳତାର ଶିକାର ହୋଇଛନ୍ତି। ତେବେ ପରେ ଓଜନ ହ୍ରାସ କରିବା ଓ ପାଇଁ କଡ଼ା ବ୍ୟାୟାମ ସହିତ ଖାଦ୍ୟପେୟ ଉପରେ ଧ୍ୟାନ ଦେଇଥାନ୍ତି। ଏପରିକି କିଛି ଖାଇବା ଛାଡ଼ି ଦେଇଥାନ୍ତି। ହେଲେ ଓଜନ ହ୍ରାସ କରିବା ପାଇଁ ଅସ୍ୱାସ୍ଥ୍ୟକର ଅଭ୍ୟାସ ପରିବର୍ତ୍ତେ କିଛି ଖାଦ୍ୟକୁ ଆମେ ଦୈନିକ ଦିନ ଖାଦ୍ୟ ପ୍ରଣାଳୀରେ ସାମିଲ କରିବା ଦ୍ୱାରା ସୁଫଳ ମିଳିଥାଏ। ଯେପରିକି ମାଣ୍ଡିଆ। ମାଣ୍ଡିଆକୁ ଦୈନିକ ଖାଦ୍ୟରେ ସାମିଲ କରିବା ଦ୍ୱାରା ଏହା ଆପଣଙ୍କ ଓଜନକୁ ନିୟନ୍ତ୍ରଣ କରିଥାଏ। ତେବେ ଏହା ସହିତ ମାଣ୍ଡିଆର ସ୍ୱାସ୍ଥ୍ୟ ଉପରେ ଅନେକ ସୁପ୍ରଭାବ ପକାଇଥାଏ। ଓଜନ ହ୍ରାସ କରିବାକୁ ଚାହୁଁଥିବା ଜଣେ ବ୍ୟକ୍ତି ନିଜ ଖାଦ୍ୟ ଶୈଳୀରେ ମାଣ୍ଡିଆକୁ ସାମିଲ କରି ଓଜନ ନିୟନ୍ତ୍ରଣ କରିପାରିବେ। 2011 ମସିହାରେ ଏନ୍ସିବିଆଇ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ମାଣ୍ଡିଆର ଫାଇଦା ଓ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ରହିଥାଏ। ମାଣ୍ଡିଆରେ ଫାଇବର ଓ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ରହିଥିବା ସମୟରେ ପ୍ରତ୍ୟେକ ଦିନ କିଛି ମାତ୍ରାରେ ସେବନ କରିବା ଫଳରେ ବହୁ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଏହା ସହିତ ପ୍ରତ୍ୟେକ ଦିନ ମାଣ୍ଡିଆ ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକ ପରିମାଣର ପୋଷକ ତତ୍ତ୍ୱ ମିଳିଥାଏ। ସେହିପରି ମାଣ୍ଡିଆରେ ଚାଉଳ ଓ ଗହମ ତୁଳନାରେ ଅପେକ୍ଷାକୃତ କମ୍ ଗ୍ଲାଇସେମିକ୍ ଏକ ଇଣ୍ଡେକ୍ସ ରହିଥାଏ। ଏହାର ନିୟମିତ ସେବନ ଦ୍ୱାରା ରକ୍ତ ଶର୍କରାକୁ ସ୍ତରରୁ ନିୟନ୍ତ୍ରଣ କରିବାକୁ ସାହାଯ୍ୟ କରିଥାଏ। ପରବର୍ତ୍ତୀ ଖବର ରହିଛି, ଓବିସି ଲଢ଼େଇ, ଧର୍ମେନ୍ଦ୍ରଙ୍କ ବାଣରେ କଂଗ୍ରେସ ରାହୁଲ ଘାଇଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ କାମ ଦେଲାନି ହତାଶିଆ ରାହୁଲଙ୍କ ପ୍ରଳାପ। କଂଗ୍ରେସ ଯୁବରାଜକୁ ଧୋଇଦେଲେ କେନ୍ଦ୍ରମନ୍ତ୍ରୀ ପ୍ରଧାନ। ସବୁବେଳେ ଓବିସି ଭୋଟରଙ୍କୁ ନିଶାନା କରି ବିଜେପି ଆଙ୍ଗୁଳି ଦେଖାଉଥିବା ରାହୁଲ ଓବିସି ମିଛ ରାଜନୀତିର ପର୍ଦ୍ଦାଫାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଓ ପ୍ରତି ଆକ୍ରମଣରେ କଂଗ୍ରେସ ମିଛ ପଦାରେ ପଡ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସବୁବେଳେ ମିଛର ରାଜନୀତି କରୁଛନ୍ତି ବୋଲି କହିଛନ୍ତି, ବର୍ଷିଛନ୍ତି ଧର୍ମେନ୍ଦ୍ର। ଓବିସି ରାଜନୀତି। ବର୍ତ୍ତମାନ ଭାରତରେ ଜୋରଦାର ହେଉଛି ଓବିସି ଓ ଜାତିଗତ ରାଜନୀତି। ଶାସକ ଦଳ ବିଜେପି ହେଉ କିମ୍ବା ବିରୋଧୀ ଦଳ କଂଗ୍ରେସ, ଉଭୟ ଓବିସି ଭୋଟରମାନଙ୍କୁ ନିଜ ସପକ୍ଷରେ କରିବା ପାଇଁ ଜୋରଦାର ପ୍ରୟାସ ଲାଗି ଚାଲିଛି। ବିଶେଷ କରି କଂଗ୍ରେସ ସବୁବେଳେ ଓବିସିକୁ ଅସ୍ତ୍ର କରି ବିଜେପି ଉପରେ ଆକ୍ରମଣ କରୁଛି। କଂଗ୍ରେସର ରାହୁଲ ଗାନ୍ଧୀ ଏବେ କହିବା ଆରମ୍ଭ କରିଛନ୍ତି, ଓବିସି ସମ୍ପ୍ରଦାୟ ହେଉଛି ଦେଶର ପ୍ରକୃତ ଶକ୍ତି, କିନ୍ତୁ ସେମାନେ ସେମାନଙ୍କର ଶକ୍ତି ବିଷୟରେ ସଚେତନ ନୁହନ୍ତି। ରାହୁଲଙ୍କ ମତରେ ପଛୁଆ ସମ୍ପ୍ରଦାୟର ଲୋକମାନେ ଦେଶ ପାଇଁ ବହୁତ କାମ କରନ୍ତି, କିନ୍ତୁ ସରକାର ସେମାନଙ୍କୁ ସେମାନଙ୍କର ଅଧିକାର ଦେଉନାହାନ୍ତି। ହେଲେ କଂଗ୍ରେସ ସେମାନଙ୍କ ପାଇଁ ଲଢ଼ିବ। ପରବର୍ତ୍ତୀ ଖବର ରହିଛି, ଆୟୁଷ୍ମାନ ଭାରତ ଯୋଜନାରେ 1.21 ଲକ୍ଷ କୋଟି ଟଙ୍କାର ବିଲ୍ ବକେୟା, ଆଇଏମ୍ଏର ଚେତାବନୀ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 9.84 କୋଟିରୁ ଅଧିକ ହସ୍ପିଟାଲ ଭର୍ତ୍ତି ଅନୁମୋଦିତ ହୋଇଛି ଏବଂ ଏଥିପାଇଁ 1.40 ଲକ୍ଷ କୋଟି ଟଙ୍କାରୁ ଅଧିକ ପେମେଣ୍ଟ କରାଯାଇଛି। ସେଥିପାଇଁ ସରକାର ଶୁକ୍ରବାର ସଂସଦରେ ସୂଚନା ଦେଇଛନ୍ତି। ଏହି ଯୋଜନା, ଯାହା ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ କେନ୍ଦ୍ରୀଭୂତ, ଭାରତର ନିମ୍ନ 40% ଜନସଂଖ୍ୟା ଅର୍ଥାତ୍ ପ୍ରାୟ 55 କୋଟି ଆର୍ଥିକ ଦୁର୍ବଳ ବ୍ୟକ୍ତିଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ହସ୍ପିଟାଲ ଚିକିତ୍ସା ପ୍ରଦାନ କରୁଛି। ଏପର୍ଯ୍ୟନ୍ତ 41 କୋଟିରୁ ଅଧିକ ଆୟୁଷ୍ମାନ କାର୍ଡ ଜାରି କରାଯାଇଛି, ଯେଉଁଥିରେ ଉତ୍ତରପ୍ରଦେଶ 5.33 କୋଟି କାର୍ଡ ସହ ଶୀର୍ଷରେ ରହିଛି। ଏହାପରେ ମଧ୍ୟପ୍ରଦେଶ, ବିହାର ଓ ଓଡ଼ିଶା ରହିଛନ୍ତି। ଲକ୍ଷଦ୍ୱୀପରେ ସବୁଠାରୁ କମ୍ 36,000 କାର୍ଡ କରାଯାଇଛି। ଏହି ଯୋଜନାରେ 31,466 ହସ୍ପିଟାଲ ମାଧ୍ୟମରେ କରୁଛି, ଯେଉଁଥିରେ 14,000ରୁ ଅଧିକ ଘରୋଇ ହସ୍ପିଟାଲ ଅଟେ। କିନ୍ତୁ Indian medical association national health ଅଥରିଟିକୁ ଏକ ଶ୍ୱେତସାର ଜାତୀୟ ଖାଦ୍ୟ ଦ୍ୱାରା ଜରିଆରେ ଗୁରୁତ୍ୱ ଚିନ୍ତା ପ୍ରକାଶ କରିଛି। ଆଇଏମ୍ ବିଳମ୍ବିତ ପେମେଣ୍ଟ, କମ୍ ରିଏମ୍ବର୍ସମେଣ୍ଟ ହାର ଏବଂ ଜଟିଳ ଦାବି ପ୍ରକ୍ରିୟା ଯୋଗୁଁ ହସ୍ପିଟାଲଗୁଡ଼ିକର ଆର୍ଥିକ ସ୍ଥିତି ବିପଦରେ ଉଲ୍ଲେଖ କରିଛି। ଗୁଜୁରାଟରେ 2021ରୁ 2023 ମଧ୍ୟରେ 300 କୋଟି ଟଙ୍କା ଦାବିର ବକେୟା ଆସିଛି। ତେବେ ଯେଉଁଥିରେ ମାତ୍ର 5% ଦାବି 15 ଦିନ ମଧ୍ୟରେ ନିଷ୍ପତ୍ତି ହୋଇଛି। କେରଳରେ 400 କୋଟି ଟଙ୍କାର ବକେୟା ରହିଛି। ଦେଶବ୍ୟାପୀ 1.21 ଲକ୍ଷ କୋଟି ଟଙ୍କାର 64 ଲକ୍ଷ ଦାବି ଏପର୍ଯ୍ୟନ୍ତ ବକେୟା ରହିଛି। ପରବର୍ତ୍ତୀ ଖବର ରହିଛି, ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ଜାଣନ୍ତୁ, ଭୁବନେଶ୍ୱରରେ କେତେ ରହିଛି ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଏ, ଆଉ ସେହି ନୂଆ ଅନୁଯାୟୀ ଦେଶର ତଥା ରାଜ୍ୟମାନଙ୍କର ତୈଳ ଦର ନିର୍ଦ୍ଧାରଣ କରାଯାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100.11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 90 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 9ରେ 1 କୋଟି 20 ଲକ୍ଷ ଟଙ୍କାର ମହିଳା ଖାତା ପହଞ୍ଚିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆସନ୍ତା 9 ଅଗଷ୍ଟରେ ରାଜ୍ୟରେ 1 କୋଟି 20 ଲକ୍ଷ 40 ହଜାର ମହିଳାଙ୍କ ଖାତାରେ ସୁଭଦ୍ରା ଟଙ୍କାର ଜମା ହେବ ବୋଲି ସେ କହିଛନ୍ତି। ଏଥିପାଇଁ 1,88,000 ବଞ୍ଚିତ ହିତାଧିକାରୀଙ୍କୁ ପର୍ଯ୍ୟାପ୍ତ କ୍ରମେ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀମାନେ ଅଗଷ୍ଟ 9ରେ ପ୍ରଥମ କିସ୍ତି ପାଇବେ। ଯେଉଁମାନେ ବାକି ରହିବେ, ସେମାନେ ଯୋଗ୍ୟତା ଅନୁଯାୟୀ ମାର୍ଚ୍ଚ 8ରେ ସମସ୍ତ କିସ୍ତି ପାଇବେ। ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମହିଳା ପରିବାର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ କିମ୍ବା ଯିଏ ଜିରୋ ଇନକମ୍ ଟ୍ୟାକ୍ସ ଦାଖଲ କରନ୍ତି, ସେମାନେ ସୁଭଦ୍ରା ଯୋଜନାର ଲାଭ ପାଇବେ ନାହିଁ। ସୁଭଦ୍ରା ଟଙ୍କା ଘରେ ଘରେ ପହଞ୍ଚିବ, ମାତ୍ର ଏହା ପୂର୍ବରୁ ହିତାଧିକାରୀମାନେ ନିଜ ନାଁ ଚେକ୍ କରିବା ପାଇଁ କୋଟିଆ ଯାଇଥାନ୍ତି। ତେବେ ଯାଇପାରନ୍ତି। 9 ଅଗଷ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ, ଜୟପୁରରେ ଏହି ଟଙ୍କା ବିତରଣ କରିବାରେ କାର୍ଯ୍ୟକ୍ରମ ଯୋଗଦେବେ। ପରବର୍ତ୍ତୀ ଖବର ରହିଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି କେନ୍ଦ୍ର ସରକାର 31 ଜୁଲାଇରେ ଦେବେ। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାରେ ଲାଗିପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ସମୟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। 31ରେ ଆସିବ 20ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି କେନ୍ଦ୍ର ସରକାର 31 ଜୁଲାଇରେ ଦେବେ। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଆସିନାହିଁ। କିସ୍ତି ପାଇବା ପାଇଁ ଚାଷୀମାନେ ଇ-କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇ-କେୱାଇସି ବିନା 20ତମ କିସ୍ତିରେ 2000 ଟଙ୍କା ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା ତିନୋଟି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥାଏ। ବର୍ଷ ସାରା ତିନୋଟି କିସ୍ତି ଜାରି କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 19ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। ଏବେ 20ତମ କିସ୍ତି ଜାରି ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଟେକ୍ ଅଫ୍ ବେଳେ ଲ୍ୟାଣ୍ଡିଂ ଗିୟର ଫେଲ୍, ପ୍ଲେନ୍ରେ ଥିଲେ 179 ଯାତ୍ରୀ, ଟଳିଲେ ବଡ଼ ବିପଦ। ତେବେ ସବୁ ରେଡି ଥିଲା, ଉଡ଼ାଣ ଭରିବାକୁ ପ୍ଲେନ୍ ପ୍ରସ୍ତୁତ ଥିଲା। ଗନ୍ତବ୍ୟ ସ୍ଥଳକୁ ଯିବାକୁ ଯାତ୍ରୀ ଅପେକ୍ଷା କରିଥିଲେ। ହେଲେ ଘଟିଲା ଅଘଟଣ। ଡେନଭର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେରିକା ଏୟାରଲାଇନ୍ସ ବିମାନ AA 30 2023 ଲ୍ୟାଣ୍ଡିଂ ଗିୟରରେ ନିଆଁ ଲାଗିଯାଇଥିଲା। ପ୍ଲେନ୍ରେ 179 ଜଣ ଯାତ୍ରୀ ଥିଲେ। କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଲୋକମାନେ ଭୟଭୀତ ହୋଇଥିବାର ଦେଖିବାକୁ ମିଳିଥିଲା। ସମସ୍ତ ଯାତ୍ରୀ ଓ କ୍ରୁ ସଦସ୍ୟଙ୍କୁ ସୁରକ୍ଷା ଉଦ୍ଧାର କରିଥିଲେ। ତେବେ ଡେନଭର ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଘଟଣା ବେଳେ ଘଟିଲା ଯେବେ ବୋଇଂ 737 ମ୍ୟାକ୍ସ ବିମାନ ଡେନଭରରୁ ମିଆମି ଭାବେ ଅଭିମୁଖେ 334 ଏଲ୍ରୁ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଥିଲା। ତେବେ ଅଧିକାରୀ ଅନୁସାରେ ବିମାନରେ ଟାୟାରରେ ସମସ୍ୟା ହୋଇଥିଲା, ଫଳରେ ବିମାନ ଉଡ଼ାଣକୁ ଅଟକାଯାଇଥିଲା। ଲ୍ୟାଣ୍ଡିଂ ଗିୟରରୁ ଧୂଆଁ ବାହାରୁଥିବା ଏବଂ ଦେଖିବାକୁ ମିଳିଥିଲା। ଏମର୍ଜେନ୍ସି ଗେଟ୍ରେ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କୌଣସି କ୍ଷୟକ୍ଷତି ହୋଇନଥିଲା। ଡେନଭର ଏୟାରପୋର୍ଟ ପକ୍ଷରୁ କୁହାଯାଇଛି, ଲୋକମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ୁଥିବା ଦେଖିବାକୁ ମିଳିଛି।